କରେଣ୍ଟାଇନ ସେଣ୍ଟରରେ ଉତ୍ତେଜନା, 7 ଜଣ ଆହତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କଣିପଡ଼ା ପଲିଟେକ୍ନିକ୍ କଲେଜରେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ବ୍ଲକକୁ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ରକ୍ତ ନମୁନା ଓ ସ୍ୱାବ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଏଠାରେ ରଖାଯାଇଥାଏ ଓ ରିପୋର୍ଟ ନେଗେଟିଭ୍ ଆସିଲେ ସେମାନଙ୍କୁ ସେମାନଙ୍କ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଏ। ତେବେ ଏହି ସେଣ୍ଟରରେ ରବିବାର ବିଭିନ୍ନ ପଞ୍ଚାୟତର ମୋଟ 118 ଜଣ ପ୍ରବାସୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ପ୍ରବାସୀ ଗାଧୁଆ ଘରେ ବାସନ ଧୁଆକୁ କେନ୍ଦ୍ର କରି ନିଜ ନିଜ ମଧ୍ୟରେ ମାରପିଟ ହୋଇଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରେ ଜଳେଶ୍ୱରପଡ଼ା ଗ୍ରାମର ତୁଷାର ଦାସ, ଆଦିତ୍ୟ ବାରିକ, କାବୁଲ ବାରିକ ଓ ଉର ଗ୍ରାମର ଶୁଭେନ୍ଦୁ ପ୍ରଧାନ ଗୁରୁତର ଭାବେ ଆହତ ହୋଇଥିଲେ। ଏମିତିକି ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୁଣ୍ଡ ମଧ୍ୟ ଫାଟିଥିବା ସୂଚନା ମିଳିଛି। ତେବେ ଖବର ପାଇ ନାଉଗାଁ ଥାନା ଏସ୍ଆଇ ପ୍ରତାପ କୁମାର ଦାସ ଓ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୁନନ୍ଦନ ମହାନ୍ତି ତାଙ୍କର ସହଯୋଗୀମାନଙ୍କ ସହିତ ସେଠାରେ ପହଞ୍ଚି ଆହତ ବ୍ୟକ୍ତିମାନଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।